ଯେଉଁ କାର୍ଯ୍ୟକ୍ରମ କରାଗଲା, ସମସ୍ତଙ୍କୁ ମୁଁ ଆସିଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆପଣମାନେ ଜାଣିଥିବେ, ମାଲକାନଗିରିର ମହିଳା କଲେଜ ବିଦ୍ୟାଳୟ ପରିସରସ୍ଥ ସ୍ୱାଧୀନତା ସଂଗ୍ରାମୀ ଆମର ସହିଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ଥିଲା। କିନ୍ତୁ ସେ ଏତେ ଖାଲି ପ୍ରତିମୂର୍ତ୍ତି ଥିଲା, କିନ୍ତୁ ତାକୁ ସୁନ୍ଦର ଭାବରେ କରାଯାଇଥିଲା। କିନ୍ତୁ ପିଲାମାନେ ରେଗୁଲାରଲି ସେ ଫୁଲ ଦେଉଥିଲେ, ଦୀପ ଦେଉଥିଲେ, ଧୂପ ବି ଦେଉଥିଲେ। ଆଉ ଏଇ ପୂଜ୍ୟ ପୂଜକ ବଳିଆ ବା ବିଶ୍ୱପ୍ରେମୀ ବଳିଆ, ପଦ୍ମଶ୍ରୀ ବଳିଆ, ତାଙ୍କର ନିର୍ଦ୍ଦେଶରେ ଏଠିକାର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଆଗ୍ରହ କଲେ ଯେ ସବୁ ଦେବା, ଯେମିତି ବାବା କହିଲେ, ପୂଜ୍ୟ ପଦ୍ମଶ୍ରୀ ବଳିଆ, ସମାଜ ସଂସ୍କାର ବଳିଆ କହିଲେ ଯେ ସବୁ ମାନେ ଆଜି ସେମାନଙ୍କ ଯୋଗୁଁ, ସଂଗ୍ରାମୀମାନଙ୍କ ଯୋଗୁଁ, ଶହୀଦମାନଙ୍କ ଯୋଗୁଁ ଆମେ ନିର୍ଭୀକ ଭାବରେ ମନ୍ଦିରରେ ଠାକୁରଙ୍କୁ ପୂଜା କରିପାରୁଛୁ। ଏବଂ ଠାକୁରମାନଙ୍କର ମନ୍ଦିରରେ ପୂଜା ହେଉଛି, ଆଉ ଅନ୍ୟ ମହାପୁରୁଷମାନଙ୍କର ବି ମନ୍ଦିରରେ ପୂଜା ହେଉଛି, ଯେମିତି ସାଧୁସନ୍ଥ। କିନ୍ତୁ ହୁଏତ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଲେ, ସେମାନଙ୍କର କୌଣସି ଠିକ୍ସେ ପୂଜା ହେଉନି। ଏଣୁ ସେ ପୂଜାକୁ ମାନେ ଠିକ୍ ସାକାର ରୂପ ଦେବା ପାଇଁ ନିତ୍ୟ ପ୍ରତିଦିନ ଯେମିତି ସେମାନେ ଜୀବନ୍ତ ରୂପରେ ଆମ ଆଗରେ ଉଦ୍ଭାସିତ ରହିବେ, ତାଙ୍କ ପ୍ରେରଣା ଯୋଗାଇବ, ସେଥିପାଇଁ ଗୋଟେ ଯେଉଁ ସହିଦ ଲକ୍ଷ୍ମଣଙ୍କର ମୂର୍ତ୍ତି ଥିଲା, ତା'ର ଢାଞ୍ଚାଟାକୁ ଆମେ ସହିଦ ଲକ୍ଷ୍ମଣ ସ୍ମୃତି ମନ୍ଦିର, ମାନେ ମନ୍ଦିରର ଷ୍ଟାଇଲ୍ କରାଗଲା। ଆଉ ଏଠି ଏଇଟା ବୋଧେ ଓଡ଼ିଶାରେ କି ଭାରତର ପ୍ରଥମ ମୁଁ କହିପାରିବିନି, କିନ୍ତୁ ଆମେ ଯାହା ଜାଣୁଛୁ ଏଇଟା ଓଡ଼ିଶାରେ ବୋଧେ ପ୍ରଥମ, ଆଉ ଭାରତରେ କେଉଁଠି ଥାଇପାରେ। କିନ୍ତୁ ଆମେ ତ ସ୍ଥିର କରିଛୁ, ମାନେ ଖାଲି ବର୍ଷରେ ଥରେ କି ଦୁଇଥର ନୁହଁ, ପିଲାମାନେ ପ୍ରତିଦିନ ଏଠି ଆମର ଯେଉଁ ଓମେନ୍ସ କଲେଜର ପିଲାମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସବୁବେଳେ ସେମାନେ ଆଗରୁ ଯେମିତି ଧୂପ ଦେଉଥିଲେ, ଦୀପ ଦେଉଥିଲେ ଆଉ ଫୁଲଟି ମାଳ ଦେଉଥିଲେ, ଏଠି ଜୀବନ୍ତ ଭାବରେ ଏଇଠି ବି ଲକ୍ଷ୍ମଣଙ୍କ ପାଖରେ ଯଦି ପ୍ରାର୍ଥନା କରିବ, ସେ ତାଙ୍କର ବି ଯେକୌଣସି ମନୋକାମନା ଅଛି ନିଶ୍ଚିତ ପୂର୍ଣ୍ଣ ହେବ।
ମହାବିଦ୍ୟାଳୟ ପରିସରରେ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କର ମାର୍ଗଦର୍ଶନରେ ସହିଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା କରାଯାଇଛି। ନିହାତି ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ସହିଦ ଲକ୍ଷ୍ମଣ ନାୟକ ମାଲକାନଗିରି ଜିଲ୍ଲାର ଗର୍ବ, ଗୌରବ, ସ୍ୱାଭିମାନ, ଅସ୍ମିତାର ପ୍ରତୀକ, ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଏଠି ଆଗରୁ ଆମର ପ୍ରତିମୂର୍ତ୍ତି ଥିଲା, ଧୂପଦୀପ ଦିଆଯାଉଥିଲା, କିନ୍ତୁ ବାବା ବଳିଆଙ୍କର ମାର୍ଗଦର୍ଶନରେ ଗୋଟେ ଭବ୍ୟ ମନ୍ଦିର ତିଆରି କରାଗଲା ଏବଂ ପ୍ରତ୍ୟେକ ଦିନ ଏଠି ପୂଜା କରାଯିବ। ଯେହେତୁ ସେ ଶହୀଦ, ତାଙ୍କୁ ସମ୍ମାନ ଦେବା ପାଇଁ ଏଇଟା ତିଆରି କରାଯାଇଛି। ଏଇଟା ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏଇଟା ପ୍ରଥମ।
ମାଲକାନଗିରିର ଯେଉଁ ମହିଳା ମହାବିଦ୍ୟାଳୟ ପରିସରରେ ଯେଉଁ ବାବା ବଳିଆ ଯେ ପଦ୍ମଶ୍ରୀ ଉପାଧିରେ ଯିଏ ପାଇଛନ୍ତି ପଦ୍ମଶ୍ରୀ ଉପାଧି, ଯିଏ ଓଡ଼ିଶାର ଗର୍ବ ବାବା ବଳିଆ, ତାଙ୍କର ଯେଉଁ କରକମଳରେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ସଂଗ୍ରାମୀଙ୍କର ମନ୍ଦିର ସହିଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଆଜି ପ୍ରତିଷ୍ଠା କରାଗଲା। ସେ ଏଇ ଯେଉଁ ପ୍ରତିଷ୍ଠା କରାଗଲା ଲକ୍ଷ୍ମଣ ନାୟକଙ୍କ ମନ୍ଦିର, ସେ ବାର୍ତ୍ତାରେ ବାବା ବଳିଆ ସାରା ଭାରତକୁ ଏକ ବାର୍ତ୍ତା ଦେଇଛନ୍ତି ଯେ ଆଜିର ଦିନରେ ଯେଉଁ ମନ୍ଦିର, ମସଜିଦ କି ଯାହା ବି ଭାରତରେ ଗଢ଼ି ଉଠିଛି, ଯେଉଁ ସ୍ୱାଧୀନତା ସଂଗ୍ରାମୀ ପାଇଁ ଆଜି ଭାରତ ଯେତେବେଳେ ପରାଧୀନ ଥିଲା, ଯେତେବେଳେ ଆମେ ଜର୍ଜରିତ ଅବସ୍ଥାରେ ଥିଲେ, ଆଜି ଯେଉଁ ସ୍ୱାଧୀନତାରେ ଆମେ ବିଭିନ୍ନ ଧର୍ମ ଜାତିକି ନେଇକି ଆଜି ଆମେ ଗର୍ବ କରୁଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚେଷ୍ଟା ଯୋଗୁଁ ଆଜି ଭାରତ ସ୍ୱାଧୀନତା ହେଇଛି, ସେମାନଙ୍କ ପାଇଁ ଏକ ମନ୍ଦିର ବା ସେମାନଙ୍କ ପାଇଁ ପ୍ରପର ଯେଉଁ ପୂଜା ଅର୍ଚ୍ଚନା କରିବା ଦରକାର, ତାଙ୍କୁ ମନେ ପକାଇବା ଦରକାର, ତା'ର ଜ୍ୱଳନ୍ତ ଉଦାହରଣ ଆଜି ମାଲକାନଗିରି ମହିଳା ମହାବିଦ୍ୟାଳୟରେ ବାବା ବଳିଆଙ୍କ ନେତୃତ୍ୱରେ ଯେଉଁ ସହିଦ ଲକ୍ଷ୍ମଣ ନାୟକଙ୍କ ଏକ ମନ୍ଦିର ସୃଷ୍ଟି କରାଯାଇଛି, ତାହା ସରକାର ସେଠୁ ଶିଖିବା ଦରକାର ଯେ ଆମର ଯେଉଁ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ କିଛି କରିବା ଦରକାର ଅଛି। ତାଙ୍କୁ ମନେ ପକାଇବାର ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ଆମର ଛାତ୍ରଛାତ୍ରୀ, ସେମାନେ କେମିତି ମନେ ରଖିବେ, ତା'ର ଏକ ଜ୍ୱଳନ୍ତ ଉଦାହରଣ ଆଜି ମାଲକାନଗିରି ମହାବିଦ୍ୟାଳୟରେ, ଯେଉଁ ମହିଳା ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି।